ଖରାପ ଭାବିନି, I love you ବୋଲି କହିଦେଲି, ତୁମକୁ ମୁଁ ଭଲ ପାଉଛି। ହଁ, କ'ଣ କହୁଛ?
I love you.
I love you.
ଦେଖିଆ ରାମବାବୁର ରିପ୍ଲାଇ କ'ଣ ଆସୁଛି। ମୋତେ କ'ଣ କହିବ ଜାଣିଛ ନା? କାହିଁକି ଇଏ କିଏ ହଉଛୁ ଦେଖ, ଏମିତି ଯଦି ନ କହିଲା ମୋତେ କହିବ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, କିଛି ଦିନ ହେଲା ୱାର୍କଆଉଟ୍ ଭିଡ଼ିଓ ଫିଡ଼ିଓ ଆସୁନଥିଲା, କାହିଁକିନା ଟିକେ ଅନ୍ୟ ଟେନସନ୍ରେ ଥିଲି। କାହିଁକିନା ଅନ୍ୟ ଟେନସନ୍ କ'ଣ ବୋଲେ, ନାଇଁ ସ୍ମେଲ୍ ହେଉନି। ଅନ୍ୟ ଟେନସନ୍ ହେଲେ କହିଲେ ଟିକେ କାମ ଫାମ ଟିକେ ରହିଯାଉଛି, ସେଥିଲାଗି। ଅଲଗା ଏଇଟା ତମ ପାଣିଟା କି ନାଇଁ? ଏ ପାଣିଟା ଦିଅ, ଚିଲ୍ଡ ପାଣିଟା। କାହିଁକିନା କ୍ୟାମେରାମ୍ୟାନ୍ ଆଜି ତ ନାହିଁ ଆମର, ଅଲଖ ଭାଇ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। କାମ ଫାମ ରହିଯାଉଛି, ସେଥିଲାଗି ଭିଡ଼ିଓ ଫିଡ଼ିଓ ମୁଁ କହିଥିଲି ଡେଲି ବ୍ଲଗ୍ ପକେଇ, ମାନେ ଜିମ୍ର ମୋର ଅପଡ଼େଟ୍ ଭିଡ଼ିଓ ସବୁ ଆଣିବି ବୋଲି, ଆଣି ହେଉନି, କାହିଁକିନା କାମ ଫାମ ରହିଯାଉଛି। ମୁଁ ଜଲ୍ଦି ଆସିକି ୱାର୍କଆଉଟ୍ କରିଦେଇକି ପଳଉଛି, ହେଲା କି? ଏଇ ଟାଇପ୍ର ପ୍ରୋବ୍ଲେମ୍। ଆଜି ଟିକେ ଭଲସେ ୱାର୍କଆଉଟ୍ କରିବା। ଆଜି ମୋର ଅଛି ବାଇସେପ୍। ବାଇସେପ୍ ଟିକେ ଆଜି ମାରିବା। ଆମର ଟିକେ ମାଲ ପିସ୍ତା ଟିକେ ପକେଇ ଦେଇକି କାମ ଆରମ୍ଭ କରିବା ଆଉ, ହେଲା କି? ଯାହା କହୁଛ କୁହ ଭାଇ, ଟିକେ ଏଥିରୁ ପଡ଼ିଯିବ ନା, ଓ ଏରିଆ ପୁରା ଘାଣ୍ଟି ଦେଉଛି। ବେଶୀ ନାହିଁ, ଗୋଟେ ଛୋଟିଆ ସ୍କୋପ୍ଟେ, ମାନେ କି ଏଇଟାରେ ଗୋଟେ ବଡ଼ ସ୍କୋପ୍ଟା ଆସିଥିଲା, ଆମେ ଗୋଟେ ଛୋଟ ସ୍କୋପ୍ଟା ପକେଇ ଦେଇଛୁ ଆଉ ଏଇ ଟାଇପ୍ର। ତା ଭିତରେ ଆଉ ଗୋଟେ ଜିନିଷ ପଡ଼ିବ, ଭାଙ୍ଗୁଣି। ଦେଖ ଭାଇ, ଆମେ ପାଉଡ଼ର ଖାଇକିରି ବଡ଼ି କାଟୁଛୁ। କିଏ ଭଲ ଭାବ କି ଖରାପ ହବ, ଆମେ ପାଉଡ଼ର ଖାଇକି ଭାଇ ବଡ଼ି କାଟୁଛୁ। ଏଇଟା ଭାଇ ଟିକେ ଏନର୍ଜି ଡ୍ରିଙ୍କଟା ଟିକେ, ମାନେ କ'ଣ, ବଡ଼ି ଟିକେ ୱିକ୍ ୱିକ୍ ଲାଗିବନି, ହେଲା କି? ଏଥିଲାଗି ଟିକେ ପକେଇବା କଥା। ବେଶୀ ନାହିଁ, ଗୋଟେ ଆଜି 5ଟାରୁ 6ଟା ଭିତରେ ସେଟ୍ ଦେବି, କାହିଁକିନା ଆଜି ବି ମୋତେ ଟିକେ ଠିକ୍ ଲାଗୁନି ଭାଇ। ସିଆଡ଼ୁ ମାନେ ଡ୍ୟୁଟିରୁ ପଳେଇ ଆସିବ, ଦୋକାନରୁ ପଳେଇ ଆସିବ, ଇଆଡ଼େ ୱାର୍କଆଉଟ୍ କଲା ବେଳକୁ ଟିକେ ଠିକ୍ ଲାଗୁନି, ମାନେ ଅଡ଼ ଟିକେ ଲାଗୁଛି। ଦେଖାଯାଉ ଆଜି କେମିତି କ'ଣ ମୁଁ ୱାର୍କଆଉଟ୍ କରୁଛି। ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ମିଠା ଲାଗୁଛି, ମଜା ଲାଗୁଛି। ଆମର କେହି ବି ନାହାନ୍ତି ଆଜି। ଦେଖ ଏଠି କିଏ କିଏ ଅଛନ୍ତି। ଆମର ଅଲୋକ ଭାଇ ଆଉ ବିଷ୍ଣୁ ଭାଇ। ଜିମ୍ରେ କେହି ବି ନାହାନ୍ତି, କାହିଁକିନା କେହି ବି ଆସିନାହାନ୍ତି ଆହୁରି, ସବୁ ଆସୁଥିବେ ଆଉ। ଓକେ, ଚାଲ, ମୁଁ ପ୍ରଥମେ ୟାକୁ ଟିକେ ପିଇ ଦେଇକି ଦେହରେ ଭିଜେଇ ଦିଏ, ତାପରେ ଯାଇକି ୱାର୍କଆଉଟ୍ ଷ୍ଟାର୍ଟ କରିବା ଆଉ। ଚାଲ। ପୁରା କେରକେରା। ବେଶୀ ଟିକେ ହେଇଗଲା। ଚାଲ, ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଭାଇ, ଆମ ଦାଦାଙ୍କୁ ତ ତମେ ଭିଡ଼ିଓରେ ଦେଖିଥିବ, ହେଲା କି? ଏବେ କିଛି ଦିନ ହେଲା ତାଙ୍କେ ଆସୁନଥିଲେ ଜିମିକି, ସେଥିଲାଗି ତାଙ୍କର ଭିଡ଼ିଓ ଫିଡ଼ିଓ କିଛି ବି ଆମେ କରିପାରୁନଥିଲୁ। ଦାଦାଙ୍କ ପାଇଁ ଆଜି ଗୋଟେ ଚ୍ୟାଲେଞ୍ଜ ଅଛି। ଖୁଡ଼ିଙ୍କ ପାଖକୁ ଏବେ ଫୋନ୍ ଲଗାହବ, ଦାଦା ଡାଇରେକ୍ଟ କହିବେ "I love you", ମୁଁ ତୁମକୁ ଭଲ ପାଏ। କ'ଣ ଦାଦା?
ହଁ, କହିବି ତ ଆଉ।
କହିବ ନା?
ମୁଁ ତୁମକୁ ଭଲ ପାଏ ଆଉ।
ହଁ, କାଇଁ ଫୋନ୍ କର।
ଲଗ ଫୋନ୍।
ଦେଖିବା ଖୁଡ଼ିଙ୍କର ରିପ୍ଲାଇ କ'ଣ ଆସୁଛି।
ବିଜି ଅଛନ୍ତି।
ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା।
ହ୍ୟାଲୋ, କ'ଣ କରୁଛ? ହଁ, କ'ଣ କରୁଛ ବା ଘରେ?
ଆରେ, ଘରେ ବସି କଥା ହଉଥିଲି।
କାହା ଥିଲେ ବସିକି କଥା ହଉଥିଲ? ଟୁନି ଥିଲେ। ଏ ଟୁନି କିଏ ହେ? ହଁ, ଏ ଟୁନି କିଏ?
ମାଉସୀ।
ମାଉସୀ। ଆଉ ଦେଲ ବୋଉକୁ। ହଁ, ହ୍ୟାଲୋ।
ହଁ, କୁହ।
ଆଉ କ'ଣ କହିବି? ଖରାପ ଭାବିନି, I love you ବୋଲି କହିଦେଲି, ତୁମକୁ ମୁଁ ଭଲ ପାଉଛି। ହଁ, କ'ଣ କହୁଛ? ହଁ, ମୁଁ ତୁମକୁ ଭଲ ପାଉଛି, I love you. ହଁ, ହେଲା। ହଁ।
ଖୁଡ଼ି, ତମେ ବି କୁହ।
କୁହ, I love you ହେଲେ କହିଦିଅ।
I love you too.
ହଁ, I love you too କହିଦିଅ।
ହ୍ୟାଲୋ।
ପ୍ଲିଜ ପ୍ଲିଜ ଖୁଡ଼ି, ପ୍ଲିଜ କୁହ।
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 କୁହ। କୁହ।
ପ୍ଲିଜ ଖୁଡ଼ି।
କୁହ କୁହ କୁହ, କହୁନ, ଲଜ୍ଜା ଲାଗୁଛି କି? ବୁଢ଼ୀ ହେଲେଣି।
କାଟିଦେଲେ, କାଟିଦେଲେ।
କଟେଇଦେଲେ, କଟେଇଦେଲେ।
ଯାଉ ଯାଉ, ମାନେ ଦାଦାଙ୍କ ପ୍ରତି ଖୁଡ଼ିଙ୍କର ବହୁତ ଭଲ ପାଇବା ଅଛି।
ସାତ ଜନ୍ମର ବନ୍ଧୁତା ପରା। ଯେତେ ହଉ ମାନେ ବେଦିକି ଆସିଲୁ, ଦୋଷା ଦୋଷ କ୍ଷମା କର, ତାଙ୍କ ବାପା ମା କହିକି ଛାଡ଼ିଛନ୍ତି ପରା। ତାଙ୍କେ ଯାହା ଭୁଲ କଲା, ଆମେ ଦୋଷା ଦୋଷ କ୍ଷମା କରୁଛୁ।
ଆମ ଦାଦା ବି ବହୁତ ଭଲ। ଚାଲ, ଡାଇରେକ୍ଟ ଖୁଡ଼ି ଫୋନ କାଟିଦେଲେ, ହେଲା କି? ଲାଜରେ ଫୋନ କାଟି
କାଟି ନଥାନ୍ତେ ଯେ, ପୁଅ ପୁତୁରା ଅଛନ୍ତି, ଭଣଜା ଯାକ ଅଛନ୍ତି, ତାଙ୍କେ କହିପାରିବେ କି ଆମେ ଫ୍ରେଣ୍ଡସିପ, ପୁଅ କ'ଣ ପୁତୁରା କ'ଣ, ଭଣଜା ଆନେ ସାଙ୍ଗସାଥି ହେଲା ପରେ ପଦାକୁ ଗଲେ ମାନେ ବାହାରୁ ଜିମ୍ ବାହାରୁ ପଳେଇଲେ, ହଁ, ଦଦା ବାପା ଆଉ ଯେଉଁ ପର୍ଯ୍ୟନ୍ତ ଜିମ୍ କରୁଛେ ସେଇ ପର୍ଯ୍ୟନ୍ତ ଫ୍ରେଣ୍ଡସିପ୍।
ଫ୍ରେଣ୍ଡସିପ।
ହେଲା, ଆଉ କ'ଣ କରିବା?
ପ୍ରଥମେ କହୁଛନ୍ତି କି ମୁଁ ଗୋଟେ କଥା ତମକୁ କହୁଛି, ରାଗିବନି, I love you. ମାନେ ଯେମିତି ଗୋଟେ ଅନ୍ୟ ସ୍ତ୍ରୀ ଲୋକକୁ କହୁଛନ୍ତି, ସେଇ ଟାଇପର କହୁଛନ୍ତି ଦାଦା। ଚାଲ ଆଁ?
ନାଇଁ, କାଳେ ଖରା ହବି, ପୁଅ ଅଛନ୍ତି, ଭଣଜା ମାନେ ଅଛନ୍ତି। ହଁ, ଆମକୁ ଏବେ ସିନା ଏଇଠି ଜିମ୍ରେ ସିନା କହୁଛନ୍ତି, ଘରୁ ଗଲେ ହଇ ପୁଅ ମାନେ ଅଛନ୍ତି, ଭଣଜା ମାନେ ଅଛନ୍ତି, ଭେଣ୍ଡା ହେଲେଣି, ଆମେ ବୁଢ଼ା ବୁଢ଼ୀ ହେଲୁଣୁ, ଏଇଟା ତାଙ୍କ ଆଗରେ କହିଲେ ହବ କି? ଆମେ କ'ଣ କରିବା? ସମାଜକୁ ଧରିକି ଆମେ ବାଟ ଚାଲିବା ନା, ସେଥିପାଇଁ ଆମେ କହିଦେଲୁ, ହେଲା, I love you.
ବଢ଼ିଆ ମଜା ଲାଗିଲା। ଚାଲ, ୱାର୍କଆଉଟ୍ ଷ୍ଟାର୍ଟ କରିବା। ଦାଦାଙ୍କର ସିନା ଖୁଡ଼ି ଅଛନ୍ତି, ତାଙ୍କେ ଖୁଡ଼ିଙ୍କୁ କହିଦେଲେ I love you, ତ ଆମର କିଏ ନାହିଁ? କଲ୍ୟାଣ, ତମର କିଏ ସେମିତି ଅଛନ୍ତି, ତମେ କହିପାରିବ କାହାକୁ? ଏ ଗୋଟେ କାମ କରିବା, ଆକୁ ଆମ ବଡ଼କୁ ରାମବାବୁକୁ ମୁଁ ଫୋନ୍ କରି ତାକୁ ଡାଇରେକ୍ଟ ହାଲୋ, କୋଉଠି ଅଛୁ ରେ ଏଲି କହିବି। କହିକି ମୁଁ କହିବି ଆଉ ଗୋଟେ କଥା କହୁଛି, I love you ଏଲି କହିବି, ଦେଖି ଆସେ କ'ଣ କହୁଛି।
ହଁ। ମନା କରୁଥିଲି ପରା, 10 ଟଙ୍କିଆ ପୁଡ଼ା ଯାହା ପିଇନାଲି କମେ ପିଇନି, ବାଳେଇଟା ହଉଛି ପୁଡ଼ା।
ଅଲକ ଭାଇ।
ବାଳେଇଟା ହଉଛି।
ଫୋନ୍ କରି ମାନେ ରାମବାବୁ ପାଖକୁ ନା ଆମ କ୍ୟାମେରାମ୍ୟାନ୍ ପାଖକୁ ଫୋନ୍ କରିକିରି କହିବେ ଯେ ହ୍ୟାଲୋ, ହ୍ୟାଲୋ, କୋଉଠି ଅଛୁ ରେ? ଏଇଠି ଅଛି, I love you. Rambabu phone କରି।
ଫାଷ୍ଟ ତମକୁ ଗୋଟେ ଚ୍ୟାଲେଞ୍ଜ ଦିଆହେଲା, ତମ ବାବାଙ୍କୁ କଲ୍ କରିବ।
କିଏ?
ତମେ।
ହେ ଭଗବାନ, ମୁଁ ବାବାଙ୍କ ସହିତ ମୁଁ ଫଟୋ ଉଠେଇ ପାରୁନି, ମୁଁ କେମିତି କହିବି ଏମିତି? ଆଁ?
କଲ୍ କରିତେ ହବ।
ନାଇଁ, ବଡ଼କୁ ହେଲେ କହିପାରିବିନି।
ନା, ହବ ହବ।
ହାଁ?
ହବ ଏବେକା।
ଫୋନ୍ କରିବ?
ଏବେକା।
ଫୋନ୍ କଲ, ଦେଖିବା ରାମବାବୁର ରିପ୍ଲାଇ କ'ଣ ଆସୁଛି। ମତେ କ'ଣ କହିବା ଜାଣିଛ ନା? କାହିଁକି ଇଏ କିଏ ହଉଛୁ ଆବେ କହିବି, ଯଦି ନ କହିଲା ମତେ କହିବ। ସିଏ ଗୋଟେ ଭଗବାନ ମାନେ
ହଁ, ହ୍ୟାଲୋ ରାମାଇ, ମୁଁ କଲ୍ୟାଣ କହୁଥିଲି। ଏ ଇଏ କିଷାନ ଭାଇ କ'ଣ ଟିକେ କଥା ହେଇ, ତାଙ୍କ ରିଚାର୍ଜ ସରିଗଲା ତ ହେଇନି।
ହ୍ୟାଲୋ, କୋଉଠି ଅଛୁ ରେ? I love you.
ହଁ, I love you, I love you ଜାଣିନୁ? I love you ପୁଅ ବୋପାକୁ ମାକୁ। ହଁ, ଆଉ ଏବେ ବୁଝିଲୁ ଘରେ ପୁଅ।
ତମେ ଦଦା ଡିଷ୍ଟର୍ବାନ୍ସ କରିଦେଲ, ତାকে ଦି ଭାଇ କରିଥାନ୍ତେ, ବଢିଆ ହେଇଥାନ୍ତା।
ହଁ ବାପା।
ଆମର ଏଇଠି ଦାଦା।
ହଁ।
I love you two ସମସ୍ତଙ୍କୁ। ଆମର ସବୁ ସଦା ସର୍ବଦା ମାନେ ସବୁବେଳେ ଆମର ଭଲ ପାଇବା ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କ ଭଲ ପାଇବା ଆମ ଉପରେ ଥାଉ।
ହଁ।
ଯେ କିଷାନ ଭାଇ ଏ ଯେ ଶସ୍ତା ମାଲଟା ପିଇ ଦେଇକି ବାଳେ ବାଳେ ହଉଛନ୍ତି।
ବୁଝିଲୁ ବଡ଼, ଆମ ପଘାରୁ ତ ବାହାରି ପଡ଼ିଲୁ, ଆଉ ରିଲ୍ସ କରିପାରିଲୁ। ଲୋକ ମୋତେ କେତେ ଚଏସ୍ କରୁଥିଲେ, ଏବେ ଲୋକ ଡାଉନ୍ ହେଇଗଲେଣି। ସେଥିପାଇଁ ଆମ ପଘାକୁ ପଳେଇ ଆସ। ହଁ, କେବେ ମେରୁକୁ?
ମେରୁକୁ ନାହିଁ, ମେରୁ ତ ଆର ବର୍ଷକୁ, ଆଉ ଗୋଟେ 2 ଦିନ ଭିତରେ।
ହଁ, ମାନେ କ'ଣ ହେଉଛି, ମୁଁ ଯୁଆଡ଼େ ଯାଉଛି, କାହିଁ ଅରୁଣ ଭାଇ ତୁମ ରିଲ୍ ଆଉନି, ଅମ ଆଉନି। ମୁଁ କହିଲି ନା, ଆମର ପଘା ଛିଡ଼ି ଦେଇଛି, ଯିଏ ଯାହାର ପଘା ଆଉ ଟିକେ ପଘା ଏତିକି ଦେଇକି ଆମକୁ ହାଇଲାଇଟ୍ କର ଟିକେ। ହଁ।
ହଉ।
ବୁଝିଲେ?
ହ୍ୟାଲୋ।
ହଁ।
ରାମାଇ, ଏଇଟା ଆଉଥରେ କଣ କହୁଛନ୍ତି? ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ହଉ,
ଓଡ଼ିଆରେ କୁହ, ଓଡ଼ିଆ ନାଇଁ ଭାଇ, ଓଡ଼ିଆରେ କୁହ। ନାଇଁ ନାଇଁ, ଓଡ଼ିଆରେ କୁହ। ରୁହ ରୁହ ରାମାଇ, ଲାଇନ୍ ତ ଓଡ଼ିଆ କୁହ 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 କୁହ।
ହ୍ୟାଲୋ, କ'ଣ?
ଓଡ଼ିଆରେ, ଓଡ଼ିଆରେ।
ଲଭ୍ ପ୍ରେମିସ୍ତାନୁ।
ଓଡ଼ିଆରେ କୁହ, ଆମେ ଓଡ଼ିଆ ଭାରି ବଢିଆ, କୁହ।
ହ୍ୟାଲୋ, ମୁଁ ତୁମକୁ ଭଲ ପାଏ।
ଓକେ।
ଆମେ ତୁମେ କେ ଭଲ ପାଚେ।
ଆଉ ତମେ ସିନା ଟିକେ କମେଡି କରିବା କଥା, ଆଉ କଣ ଟିକେ କହିବା କଥା, ଡାଇରେକ୍ଟ ହେଇଗଲା, କିଛି ମଜା ଆସିଲାନି। ହଉ ହଉ ରାମାଇ, ରଖ।
ଓ ଭାଇ, ସେମିତି କିଛି କହିଲାନି।
ଭାଇ ଦେଖ, ଭାଇ ପୁରା ଝାଇଗଲେ ଗୋଟେ ଥରରେ।
ଚାଲ ଚାଲ, ୱାର୍କଆଉଟ୍ କରିବା। ଏବେ ଆସିଲେ ବିଷ୍ଣୁ ଭାଇ। ବିଷ୍ଣୁ ଭାଇ ଏବେ ଭାଉଜଙ୍କୁ ଫୋନ୍ କରିବେ, ଡାଇରେକ୍ଟ I love you କହିବେ।
ଭାଉଜଙ୍କ ତାଙ୍କ ଝଗଡା ହେଇଯାଇଛନ୍ତି, ଦେଖିବା reaction ଟା କେମିତି ଆସୁଛି।
ଭାଉଜଙ୍କର ଭାଉଜଙ୍କର ତାଙ୍କର ଏବେ ଝଗଡ଼ା ହେଇକି
ଫାଷ୍ଟ ଦେଖ, ଫୋନ ଉଠୁଛନ୍ତି କି ନାହିଁ, ରାଗିକି ଉଠେଇବେନି ବୋଲେ।
ଲାଉଡ ସ୍ପିକର ଦିଅ, ହେଲା, ଫୋନ୍ କର, ଲାଉଡ ସ୍ପିକର ଦିଅ।
କଣ ବିଷ୍ଣୁ ଭାଇ, ବିଷ୍ଣୁ ଭାଇ ପୁରା ଡରିଗଲେଣି।
ଲାଉଡ ସ୍ପିକର ଦିଅ, ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ପୁଅ, ମାମାଙ୍କୁ ଦେଲୁ, ମାମାଙ୍କୁ ଦେ ରେ। ଆଁ, ମାମାକୁ ଦେ ରେ ଫୋନ। ଦେ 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 ଦେ। Hello, I love you. ଆଁ, କି କଣ ପାଇଁ? ନାଇଁ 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 ନାଇଁ, କଣ ହେଲା କଣ? ହ୍ୟାଲୋ, ମୁଁ ତୁମକୁ ଭଲ ପାଏ। ହଉ ହଉ ହଉ, ରଖ ରଖ।
ଭାଇ, ଭାଉଜ ଭାଉଜଙ୍କ ସହିତ ମାନେ ପୁରା ଝଗଡ଼ା ହେଇକି ଅଛନ୍ତି।
ଭାଉଜ ତା ଆକ୍ସେପ୍ଟ ଏକା କଲେନି, I love you two କହିବା କଥା ନା।
ପ୍ରବଳ ରାଗିଛନ୍ତି।
ରାଗି ଅଛନ୍ତି ନା ଭାଇଙ୍କ ଉପରେ? ଭାଉଜ ପୁରା ପ୍ରବଳ ରାଗିକି ଅଛନ୍ତି।
ଆଜି ମନେଇ ଦେଲେ, ଆଜି ମନେଇ ଦେଲେ, ଗୋଟେ ଖୁସି ଲାଗିଲା ଏଇଟା ଗୋଟେ ଖୁସି ଲାଗିଲା।
5 ଦିନ ହେଲା ଆମ କଥାବାର୍ତ୍ତା ନାହିଁ।
4-5 ଦିନ ହେଲା।
ଆଜି ତାହେଲେ କଥାବାର୍ତ୍ତା ଆଉ କିଛି ଅସୁବିଧା ନାହିଁ।
ଆଜି ସିଓର ପୁରା କଥାବାର୍ତ୍ତା ହେଲା।
ସିଓର ଗଲେ କଥା ହବ, ହେଲା।
ଏ ଭିଡିଓ ପଡିବ, ଭାଉଜଙ୍କୁ କହିବ, ଭାଉଜ ଦେଖିବେ।
ଭାଉଜଙ୍କୁ ଦେଖେଇବ।
ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି। ତ ଭାଇ ମାନେ, ଆଜି ଜିମ୍ରେ ଆଉ ୱାର୍କଆଉଟ୍ ଆଉ ହେଲାନି ଦାଦାଙ୍କ ଯୋଗୁରୁ। ଖାଲି ସମସ୍ତେ ସମସ୍ତଙ୍କ ପାଖକୁ ଫୋନ୍ କରି ଖାଲି I love you କହୁଛନ୍ତି। ଏବେ କଲ୍ୟାଣ ତାଙ୍କ ଭାଇଙ୍କ ପାଖକୁ ଫୋନ୍ କରିବେ, ତାଙ୍କେ ଡାଇରେକ୍ଟ I love you ବୋଲି କହିବେ, ହେଲା କି?
କଲ୍ୟାଣ କିଏ? କଲ୍ୟାଣ ବାପା।
ମାମୁଁ ଭଣଜା ଜାଣିପାରୁନ?
ହଁ, କହିଦିଅ, କହିଦିଅ।
ହଁ, ଦେଖିଆ, ଏ କୁହ କୁହ, ଦେଖିଆ।
କହିଦିଅ।
ରୁହ ରୁହ ଦାଦା, ରୁହ, ପାଟି କର।
ରିଆକ୍ସନ କଣ ଆସିବ ଭାଇ ଜାଣିନି।
ଆଇଲେ ଆଇଲେ ତାହେଲେ ତୁନି ଯିବ ଆଉ ତୁନି ପଡ଼ିବ ଆଉ।
ଲାଉଡ ସ୍ପିକର ଦିଅ।
ହସ ନା।
ହସନ।
ଗୁଣ୍ଡିରେ ପାଣି ଅଛି ନା?
ସାଉଣ୍ଡ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୋଉଠି ଅଛୁ ରେ?
ରୁମରେ ଅଛି, କଣ କହ?
ଡ୍ୟୁଟି ଯାଇନୁ କି?
କଣ ହେଲା କଣ?
ହଉ ହଉ ହଉ, ଗୋଟେ କଥାଟା କହୁଛି ଶୁଣେ।
କଣ ହେଲା?
I love you.
ଇ କଣ ହେଲା?
ମୁଁ ତୁମକୁ ଭଲ ପାଏ।
Okay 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 okay.
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? କଣ କରୁଛୁ ରେ?
ଆରେ ନାଇଁରେ, ଗୋଟେ ଭିଡ଼ିଓଟେ ସୁଟିଂ ଚାଲିଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା ତ କହିଦେଲି। ତୁ ହେଲେ ସିଆଡ଼େ କହିଦେ, ତୁ ହେଲେ ସିଆଡ଼େ କହିଦେ।
ଏଁ?
କହିଦେ, ତୁ ସେପଟୁ କହିଦେ।
ବାଇଆ ହେଇଗଲୁଣି ନା କଣ? ହଉ, I love you too.
ଭାଇ ଦେଖ, ସକ୍ସେସ୍, ମିଶନ ସକ୍ସେସ୍। ଠିକ ଅଛି, ହଉ ହଉ, ରଖେ ରଖେ।
ସବୁ ଭୁଲ କରୁଛନ୍ତି, କହିବା କଥା ନାହିଁ ଏମିତି, ହେଲା କି? ଏମିତି ତମେ କହିବା କଥା କି?
ଆଉ ଭାଇ ସିଏ କନଫ୍ୟୁଜ ପଡ଼ିଗଲା ଯେ କଣ, ଆମ ଭାଇ ପୁରା କନଫ୍ୟୁଜ ପଡ଼ିଗଲା, କଣ ଡାଇରେକ୍ଟ କଲ୍ କରି I love you କହିଲା।
Direct କହୁଛନ୍ତି I love you.
ଭାଇ, I love you.
Madhav, ତମକୁ ଯଦି ଫୋନ୍ କରି ତମକୁ କୁହାହବ, ତମେ ଯଦି ତମ ବାବାଙ୍କୁ I love you ବୋଲି ଫୋନ୍ କରି କହିବ, ତ ତମ ଘରେ କ'ଣ କହିବେ ତମକୁ?
ମୋ ବାବା କହିବ ଉଷ ଫୁସ ବାହାରି ଦେଇଛି, ମୁଣ୍ଡ କାମ ଦଉନି।
ଉଷ ଫୁସ ମାରି ଭାଇ, ଆଜି ଆଉ ୱାର୍କଆଉଟ୍ କରିହେବନି। ଓକେ, ସବୁ ଏମିତି ମଜାମସ୍ତିରେ ଆଜି ଜିମ୍ର ୱାର୍କଆଉଟ୍ ଆଉ କରିହେବନି, କିଛି ନାହିଁ। ହସି ହସି ପ୍ରାଣ ପଳେଇଲାଣି। ତ ଚାଲ, କ'ଣ କରିବା, ଏତିକିରେ ଗାଡ଼ି ଷ୍ଟପେଜ କରିବା। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, Good night.